ଅତ୍ୟନ୍ତ ଉତ୍ସାହ ଅଛି। ପ୍ରଭୁ ଜଗନ୍ନାଥ ତାଙ୍କୁ ପୁଣି ଫିଟ୍ କରିକି ଛାଡ଼ନ୍ତୁ, ପୁଣି ଓଡ଼ିଶାର ସେବାରେ ସେ ନିୟୋଜିତ ହେବେ। ଆମେ ତାଙ୍କ ନେତୃତ୍ୱକୁ ମାନିଛୁ, ମାନିବୁ ଏବଂ ସେ କାର୍ଯ୍ୟକ୍ରମ ଚାଲିବ, ଜୋରଦାର ଚାଲିବ।
ନବୀନ ମନା ଜିନ୍ଦାବାଦ, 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 ରାଜା ଭାଇ ଜିନ୍ଦାବାଦ, ଜିନ୍ଦାବାଦ।
ତମାମ ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ରାଜା ସ୍ୱାଇଁଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେ ଜୋରଦାର କାର୍ଯ୍ୟକ୍ରମ ଆଗକୁ ଚାଲିବ, ନବୀନ ପଟ୍ଟନାୟକ ସୁସ୍ଥ ହୋଇ ଫେରିଛନ୍ତି, ଅର୍ଥାତ୍ ଗୋଟେ ନୂଆ ଉତ୍ସାହ ସମସ୍ତଙ୍କ ଭିତରେ ରହିଛି।
ବିଲକୁଲ, ଏବଂ ଚିତ୍ର ଯାହା ସୁପ୍ରିୟା ଆମେ ଲଗାତାର ଭାବରେ ଦେଖାଉଛୁ, ସ୍ନେହାଙ୍ଗିନୀ ଛୁରିଆ ବରିଷ୍ଠ ନେତ୍ରୀ ଉପସ୍ଥିତ ଅଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା ମ୍ୟାଡାମଙ୍କର। ମ୍ୟାଡାମ, ଆମେ ଦେଖିଲୁ ଦୀର୍ଘ 22 ଦିନ ପରେ ଦଳର ସୁପ୍ରିମୋ ଆଜି ଓଡ଼ିଶା ଫେରିଲେ ଏବଂ କର୍ମୀମାନଙ୍କ ଭିତରେ ଉତ୍ସାହ ମଧ୍ୟ।
ନିଶ୍ଚିତ ଭାବରେ ଓଡ଼ିଶାର ଲୋକଙ୍କର ସେ ବିକାଶ ପୁରୁଷ, ସେ ଓଡ଼ିଶା ନବ ଓଡ଼ିଶାର ବିଶ୍ୱକର୍ମା। ଏବଂ ଯେତେବେଳେ ଆପଣ ଦେଖିଲେ ତାଙ୍କ ଦେହ ଅସୁସ୍ଥତା ଅଛି ବୋଲି କହିଲେ, ହଜାର ହଜାର ସଂଖ୍ୟାରେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସିଲେ ଏବଂ ଆମେ ସମସ୍ତେ ତାଙ୍କର ଶୁଭ ମନାସି ତାଙ୍କୁ ବୋମ୍ବେକୁ ନିଆହେଲା ଏବଂ ଆଜି ଜଗନ୍ନାଥଙ୍କ କରୁଣାରୁ ସେ ସୁସ୍ଥ ହେଇକି ଫେରିଲେ ଏବଂ ପୁଣି ତାଙ୍କୁ ବନ୍ଦାପଣା କରି ଆମେ ଭିତରକୁ ନେଲୁ। ପୁଣି ହଜାର ହଜାର ସଂଖ୍ୟାରେ ଲୋକ ଆସିକି ତାଙ୍କୁ ଶୁଭକାମନା ଜଣେଇଲେ। ଆମେ ସମସ୍ତେ ବିଜୁ ଜନତା ଦଳର କର୍ମକର୍ତ୍ତା ତାଙ୍କୁ ଶୁଭ ମନାସୁଛୁ, ତାଙ୍କର ଅଭିନନ୍ଦନ ଜ୍ଞାପନ କରୁଛୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ତାଙ୍କର ଆଶୀର୍ବାଦରେ ସେ ଆଜି ସୁସ୍ଥ ସବଳ ହେଇକି ଓଡ଼ିଶା ଫେରିଛନ୍ତି ଏବଂ ପୁଣି ଲୋକଙ୍କର ସେବା କରିବେ। ଲୋକଙ୍କର ଆଶା ଭରସା ଯେଉଁ ରହିଛି ନବୀନ ପଟ୍ଟନାୟକଙ୍କ ଉପରେ, ତାହା ଅତୁଟ ରହିବ ଏବଂ ପୁଣି ଓଡ଼ିଶାର ବିକାଶରେ, ଓଡ଼ିଶାର ସେବାରେ ସେ ଲାଗିଲେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
କ'ଣ ନାଇଁ, ଦେଖନ୍ତୁ, ଏଇଟା ଭଲ ପାଇବା, ଓଡ଼ିଶାର ଲୋକଙ୍କ ଭଲ ପାଇବା ଏବଂ ବିଜୁ ଜନତା ଦଳ କର୍ମକର୍ତ୍ତାଙ୍କ ଭଲ ପାଇବା ଯେ ଖରା, ବର୍ଷା, ଶୀତ ଯାହା ହଉ, ଆମେ ଆମ ନେତାଙ୍କୁ ଅପେକ୍ଷା କରିବୁ, ତାଙ୍କୁ ଟିକେ ଝଲକ ଦେଖିବା ପାଇଁ ଆମେ ପାଗଳ। ତେଣୁ ଆଜି ହଜାର ହଜାର ସଂଖ୍ୟାରେ ଯେଉଁ ଆସିଛନ୍ତି, କାହାକୁ କୁହାହେଇନି ତୁମେ ଆସ ବୋଲି, ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଆସିକି ତାଙ୍କ ନେତାଙ୍କୁ ସୁସ୍ଥ ସବଳ ଆଖିରେ ଦେଖିଛନ୍ତି। ଏଇଟା ହିଁ ସବୁଠୁ ବଡ଼ କଥା।
ବିଲକୁଲ, ଆପଣ ଶୁଣୁଥିଲେ ସୁପ୍ରିୟା, ଯେ ମହିଳା ଜନତା ଦଳର ସଭାନେତ୍ରୀ ରହିଛନ୍ତି, ସେ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ କୌଣସି ଲୋକଙ୍କୁ ଡକାଯାଇନି, ସ୍ୱତଃ ପ୍ରବୃତ୍ତ ଭାବରେ ଆଜି ଲୋକମାନଙ୍କର ଗହଳି।
ସୁସ୍ଥ ହେଇଗଲା ପରେ ଖୁବ୍ ଶୀଘ୍ର ସେ ବାହାରକୁ ଆସିବେ, ପ୍ରତ୍ୟେକଟି ଓଡ଼ିଶାର କୋଣ ଅନୁକୋଣକୁ ଯିବେ, ଲଢ଼େଇ କରିବେ, ତାଙ୍କ ନେତୃତ୍ୱରେ ଲଢ଼େଇ ହେବ। ପୁଣି ଥରେ ଯେଉଁ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ବିକାଶମୂଳକ କାମ ହେଉଥିଲା, ଯାହାକି ଆଜି ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି, ପୁଣି ଥରେ ନବୀନ ବାବୁଙ୍କ ନେତୃତ୍ୱରେ ତାହା ତ୍ୱରାନ୍ୱିତ ହେବ।
ଯୋଉ ଭିଡ଼ ଦେଖାଗଲା, ତାର ବାର୍ତ୍ତା କଣ ଆସିଲା ଯେ ଏବେ ବି ନବୀନ ପଟ୍ଟନାୟକର ଗ୍ରହଣୀୟତା, ଭଲ ପାଇବା?
ନବୀନ ବାବୁଙ୍କର ପ୍ରତି ଭଲ ପାଇବା ସମସ୍ତଙ୍କର ଅଛି, ଆପଣଙ୍କର ବି ଅଛି, ମିଡିଆ ଭାଇମାନଙ୍କର ବି ଅଛି। ଆମେ ଯେତେବେଳେ ବି କୌଣସି କଥା ନବୀନ ବାବୁଙ୍କୁ ନେଇକି କଥା ହେଇଛୁ, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସେପରି ନେତା ଓଡ଼ିଶା କେବେ ପାଇବ ନାହିଁ। ଆଜି ସେଇ ନେତା ପୁଣି ଓଡ଼ିଶାକୁ ଫେରିଛନ୍ତି। ତାଙ୍କ ନେତୃତ୍ୱରେ ପୁଣି ଆମେ ଗୋଟିଏ ନୂଆ ଓଡ଼ିଶା କରିବା ପାଇଁ ଯେଉଁ ପ୍ରୟାସ ଥିଲା, ସେ ପ୍ରୟାସକୁ ପୁଣି ଆହୁରି ଅଧିକ ତ୍ୱରାନ୍ୱିତ କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ। ବିଜେଡି ଶିବିର ବେଶ ଚଳଚଞ୍ଚଳ ଉତ୍ସାହ, କାରଣ ସମସ୍ତ ଅପେକ୍ଷା ଥିଲା ନବୀନ ପଟ୍ଟନାୟକଙ୍କର ଅପେକ୍ଷାକୁ ନବୀନ ପଟ୍ଟନାୟକ ପହଞ୍ଚିବେ, ତାଙ୍କୁ ସ୍ୱାଗତ କରାଯିବ। ଏହାର ଭିତରେ ଆମ ସହିତ ସୁଭାଶିଷ ଖୁଣ୍ଟିଆ ଅଛନ୍ତି। ସୁଭାଶିଷ ବାବୁ, ଯେ ଯୋଉ ଭିଡ଼, ଏହାର ଭିତରେ ନବୀନ ପଟ୍ଟନାୟକ ପହଞ୍ଚିଲେ ଯେ
4.5 କୋଟି ଓଡ଼ିଆଙ୍କର ହୃଦୟର ମଣିଷ ଆଜି ସୁସ୍ଥ ହେଇ ପୁଣି ତାଙ୍କ ଘରକୁ ଫେରିଛନ୍ତି। ଗୋଟେ ନୂତନ ଓଡ଼ିଶା ଗଠନ କରିବାରେ ନବୀନ ବାବୁଙ୍କର ଯେଉଁ ଅବଦାନ, ସେ ଅବଦାନକୁ ମନେ ପକେଇ ଆପଣ ଆଜି ଦେଖୁଥିବେ ଜନ ସମୁଦ୍ର ପାଲଟିଛି। ଲୋକମାନଙ୍କ ଭିତରେ ଯେଉଁ ଭଲ ପାଇବା ନବୀନ ବାବୁଙ୍କ ପ୍ରତି, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଯେତେବେଳେ ଦେହ ଖରାପ ସମୟରେ ଟ୍ରିଟମେଣ୍ଟ ହେବାକୁ ବମ୍ବେ ଯାଇଥିଲେ, ଆପଣମାନେ ମଧ୍ୟ ଏୟାରପୋର୍ଟ ତାରେ ଦୃଶ୍ୟ ଦେଖିଛନ୍ତି, କେତେ ପରିମାଣର ଲୋକ ସ୍ୱେଚ୍ଛାକୃତ ଭାବେ ଆସି ସାମିଲ ହେଇଥିଲେ। ଆଜି ଯେତେବେଳେ ସୁସ୍ଥ ହେଇ ଫେରିଛନ୍ତି, ହଜାର ହଜାର ସଂଖ୍ୟକ ଲୋକ ସାମିଲ ହେଇଛନ୍ତି ତାଙ୍କର ହୃଦୟର ମଣିଷକୁ ଦେଖିବା ପାଇଁ। ନବୀନ ବାବୁଙ୍କର ଯୋଉ ଗୋଟେ ନୂତନ ଓଡ଼ିଶା ଗଠନ କରିବାରେ ଯୋଉ ଅବଦାନ, ସେ ଅବଦାନକୁ ସମସ୍ତେ ମନେ ପକେଇ ଏଠି ଜନ ସମୁଦ୍ର ପାଲଟିଛି। ଜୟ ଜଗନ୍ନାଥ।
ଇନ୍ଦ୍ର ଦେବତା ବି ଖୁସି ହେଇଛନ୍ତି। ସେଇ ଟାଇମରେ ଦେଖ, ବର୍ଷା ବି ହେଲାନି, ଆଇଲା ପାଣି ବି ପଇଲା, ବାଣ ବି ଫୁଟିଲା, ବାଣ ବି ଫୁଟିଲା।
ତ ଯାହା ପ୍ରତିକ୍ରିୟା ବରିଷ୍ଠ ନେତା ହୁଅନ୍ତୁ, ଯୁବ ନେତା ହୁଅନ୍ତୁ, ସମସ୍ତେ ଦେଉଛନ୍ତି ଯେ ନବୀନ ପଟ୍ଟନାୟକ ପୁଣି ଥରେ ଲୋକଙ୍କ ପାଖକୁ ଯିବେ, ପୁଣି ଥରେ ଜୋରଦାର ଲଢ଼େଇ ହେବ, କୋଣ ଅନୁକୋଣକୁ ଯିବ ବିଜେଡି। ଇଏ ବାର୍ତ୍ତା ଦେଉଛି ନବୀନ ପଟ୍ଟନାୟକଙ୍କର ଓଡ଼ିଶା ଫେରିବା ସହିତ ବିଭିନ୍ନ ନେତା ଓ କର୍ମୀଙ୍କ ମୁହଁରେ ସେଇ କଥା ରହିଛି। ଅନେକ ଅନେକ ଧନ୍ୟବାଦ ଜ୍ୟୋତିପ୍ରକାଶ ବିବର୍ତ୍ତନ ଆପଣଙ୍କର ସମସ୍ତ ସୂଚନା ପାଇଁ।